All that scratching is making me itch.
ସମସ୍ତ ଷ୍ଟୁଡେଣ୍ଟସକୁ, ସମସ୍ତ ସବସ୍କ୍ରାଇବର୍ସକୁ ଏବଂ ସମସ୍ତ ଭିଉଆର୍ସକୁ ଟକ୍ ୱିଥ୍ ଚକ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଶେଷରେ ଉଲଝନର ପରିସମାପ୍ତି ଘଟିଲା, ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଲା ଏବଂ ଶେଷରେ ସ୍ଥିର ହେଲା ଏଏସ୍ଓ ଏକ୍ଜାମର ତାରିଖ, ଯେଉଁଟାକି ସମସ୍ତେ ଆମେ ଜାଣିଲୁ ଯେ 27 ଅଗଷ୍ଟ 2022ରେ ହେବାକୁ ଯାଉଛି ASO exam. It is final. ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା top 25 questions for forthcoming ASO exam. କିନ୍ତୁ ତା ଆଗରୁ ଆମେ ଟିକେ ଡିସ୍କସନ୍ କରିବା କାହିଁକି ଏପରି ହେଲା। ଏ ଯେଉଁ 7 ଦିନ ଘଟିଲା, ଏଥିରେ ମୋର ଦୋଷ କେଉଁଠି ବା ଆମମାନଙ୍କର ଦୋଷ କେଉଁଠି? କାହିଁକି ଏଇ 7 ଦିନର ପାନିସମେଣ୍ଟ ବୋଲି ଆମେ କହିପାରିବା? ଯେହେତୁ ଆମେ ରେଡ଼ି ହେଇସାରିଥିଲୁ ପରୀକ୍ଷା ଦେବା ପାଇଁ, ଆଜି ଦେବା ପାଇଁ ଥିଲା ଆମର 21 ତାରିଖରେ ଆଜି ଆମର ଦେବାର ଥିଲା। ତ ପୁଣି ଥରେ 6 ଦିନ ଯେଉଁ ଘୁଞ୍ଚିଲା, ଏଟାକୁ ଆମେ ଯଦି ଧରିବା ଗୋଟେ ପାନିସମେଣ୍ଟ ବୋଲି, ତାହେଲେ ଏଇ ପାନିସମେଣ୍ଟ କାହିଁକି ଆସିଲା? ମାନସିକ ଅଶାନ୍ତି କାହିଁକି ଆସିଲା? କିଛି ପିଲାଙ୍କ ପାଇଁ ନିଶ୍ଚିତ ରୂପେ ଏହା ଏକ ଅପରଚ୍ୟୁନିଟି ହେଲା ଏବଂ ସହାୟକ ହେଲା। କିପରି ନା, ଯେଉଁମାନେ ଦୁଇଟା ଏକ୍ଜାମ୍ ପକାଇଥିଲେ, ବ୍ୟାଙ୍କିଂ ଏକ୍ଜାମ୍ ବି ଆପ୍ଲାଏ କରିଥିଲେ ଏବଂ ଏଏସ୍ଓ ଏକ୍ଜାମ୍ ବି ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୋଟେ ଗୁଡ୍ ଅପରଚ୍ୟୁନିଟି। ବଟ୍ ଯେଉଁମାନେ କେବଳ ଏଏସ୍ଓ ଏକ୍ଜାମ୍ ପକାଇଥିଲେ ଏବଂ ଏଏସ୍ଓ ଏକ୍ଜାମ୍ 21 ତାରିଖ ଦେବା ପାଇଁ ରେଡ଼ି ହେଇଥିଲେ, ସେମାନଙ୍କୁ କାହିଁକି ଏପରି ପାନିସମେଣ୍ଟ ହେଲା? ତ ସେଇଟା ପ୍ରଥମେ ଆମେ ଟିକେ ଡିସ୍କସନ୍ କରିବା। ତାପରେ ଆମେ ଯିବା ଆଜିକାର ଯେଉଁ best 25, top 25 questions for ASO exam, ସେଇଟାକୁ ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ 6 ଦିନ ଲେଟ୍ ହେଲା, ଆମେ ଯେଉଁ ରେଡ଼ି ହେଇସାରିଥିବା ପରେ ହଠାତ୍ ସିଡ୍ୟୁଲ୍ ଚେଞ୍ଜ ହେଲା, କାହିଁକି ହେଲା ନା, ନିଶ୍ଚିତ ଭାବରେ ଯଦି ଆମେ ପଜିଟିଭଲି ଦେଖିବା, ତାହେଲେ ଏଇଟା କିଛି ପନିସମେଣ୍ଟ ନୁହେଁ, ରେଦାର ଏଇଟା ମୋତେ ଅପରଚ୍ୟୁନିଟି, ଗୋଟେ ଅପରଚ୍ୟୁନିଟି ମିଳିଛି, 6 ଦିନର ଅପରଚ୍ୟୁନିଟି, ଯେଉଁଟାକି ଆମ ପାଇଁ କିଛି ଶିଖିବାର ବାକି ଥିଲା ଏବଂ ସେଇଗୁଡ଼ିକୁ ମୁଁ ଶିଖିବା ପାଇଁ ମୋତେ ଟାଇମ୍ ମିଳିଛି। Every situation, every people, everything, whether it is living or non living, comes in front of me to teach me something, not to punish me. Punishment ପାଇଁ କୌଣସି ସିଚୁଏସନ୍ ଆସେନି, ଆମକୁ ଶିଖେଇବା ପାଇଁ ଆସେ। ତ କିଛି ଗୋଟେ ଜିନିଷ ଆମ ପାଖରେ ଲେକିଂ ଥାଏ, ଅର୍ଥାତ୍ କିଛି ଗୋଟେ କମି ଥାଏ, କିଛି ଗୋଟେ something weakness is there with me. ତେଣୁ ସେଇ ୱିକନେସ୍କୁ ହଟେଇବା ପାଇଁ ସିଚୁଏସନ୍ସ ମାନେ ମୋ ସାମ୍ନାକୁ ଆସନ୍ତି। ସେଇ ଲୋକମାନେ ସେଥିପାଇଁ ଆସନ୍ତି ଯେ ସେଇ ଲୋକ ପାଖରେ ଯେଉଁ ଜିନିଷଟା ଅଛି, ସେଇଟା ମୋ ପାଖରେ କମି ଅଛି ଏବଂ ମୁଁ ତାକୁ ଦେଖିଲେ ସେଇ କମିଟା ମୋର ଦୂର ହେଇଯିବ। ସେଥିପାଇଁ ସିଚୁଏସନ୍ସ ମାନେ ଆସନ୍ତି, ଲୋକମାନେ ଆସନ୍ତି ଏବଂ ନନ୍ ଲିଭିଂ ଥିଙ୍ଗସ୍ ବା ଅବଜେକ୍ଟ ମାନେ ବି ଆସନ୍ତି ବା ପ୍ଲେସେସ୍ ମାନେ ଆସନ୍ତି। ତେଣୁ ପ୍ରତ୍ୟେକ ସିଚୁଏସନ୍, ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଅବଜେକ୍ଟ ମୋ ସାମ୍ନାକୁ ଆସିବାର ଗୋଟେଇ ମାତ୍ର କାରଣ ହେଲା ଯେ ସିଏ ମୋତେ କିଛି ଶିକ୍ଷା ଦେବା ପାଇଁ ଚାହୁଁଛି ବା ସେପରି ସିଚୁଏସନ୍ କ୍ରିଏଟ୍ କରାହେଇଛି ଯେଉଁଥିରେ କି ମୋ ୱିକନେସ୍ଟା କମ୍ ହେବ। ଏବଂ ଯଦି ଏଇ ସିଚୁଏସନ୍କୁ ଦେଖି ମୁଁ ଶିଖି ନପାରିଲି, ତାହେଲେ ଏଗେନ୍ ଆଉ ଥରେ ପୁଣି ସେଇ ଟାଇପ୍ର ସିଚୁଏସନ୍ ଆସିବ, ସେଥିରେ ମୋତେ ଶିକ୍ଷା ଦେବା ପାଇଁ ପ୍ରେସାରାଇଜ୍ କରାଯିବ। ସେଠି ବି ଯଦି ମୁଁ ନ ଶିଖେ, ତାହେଲେ ଥାର୍ଡ଼ ଆଉ ଗୋଟେ ଓକେଜନ୍ ବା ଆଉ ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ। ଏହିପରି ଭାବରେ ବାର ବାର ଯଦି ମୁଁ ନ କରେ, ତାପରେ ମୋର ଏଜ୍ ବି ପଳେଇବ, ବୟସ ପଳେଇବ, ତାପରେ ଶିଖିବା ପାଇଁ ମିଳିବନି ଏବଂ ଶେଷରେ ଯାଇକି ମୋତେ ସେଇଟା ଭୋଗ କରିବା ପାଇଁ ପଡ଼ିବ, ଅର୍ଥାତ୍ ମୋତେ ସାଫାର ହେବା ପାଇଁ ପଡ଼ିବ। ତେଣୁ ସିଚୁଏସନ୍କୁ ଆମେ ନ ଡରି ତାକୁ କିପରି ଫେସ୍ କରିବା, ତେଣୁ କିପରି ଡିଫିକଲ୍ଟିକୁ ଅପରଚ୍ୟୁନିଟିରେ କନଭର୍ଟ କରିବା ଏବଂ ସିଚୁଏସନ୍ ଗୁଡ଼ିକରୁ କିପରି ଆମେ ଶିକ୍ଷା ଲାଭ କରିବା, ସେଇ ପ୍ରତି ଆମେ ଆଟେନସନ୍ ଦେବା। ତେଣୁ ଆଟେନସନ୍ ଦେଲେ ଯାଇ ଟେନସନ୍ ହେବନି, ଆଟେନସନ୍ ଦେଲେ ଟେନସନ୍ କମିବ। ଯଦି ମୁଁ ଆଟେନସନ୍ ନ ଦିଏ, ତାହେଲେ ମୁଁ ସାଫାରାର ହିଁ ହେବି। ଏଇ ଯେଉଁ 6 ଦିନ ପଛେଇଗଲା, ସେଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଏବଂ ମୋ ଭିତରେ ଯେଉଁ କମି ଗୁଡ଼ିକ ଥିଲା, ସପୋଜ ମୁଁ ମେଟ୍ରିକ୍ସ ଜାଣିନଥିଲି ବା ଏଲଜେବ୍ରା ମୁଁ ପୋର୍ସନଟା ଛାଡ଼ି ଦେଇଥିଲି ବା ଟ୍ରିଗୋନୋମେଟ୍ରି ପୋର୍ସନ ଛାଡ଼ି ଦେଇଥିଲି ବା କାରେଣ୍ଟ ଆଫେୟାର୍ସର ସର୍ଟେନ୍ ସ୍ପେସିଫିକ୍ ଗୋଟେ ଚାପ୍ଟର ମୁଁ ଛାଡ଼ି ଦେଇଥିଲି, ସେଇଗୁଡ଼ିକୁ ମୋତେ ଦେଖିକି ଗଲେ, ଏଇ ଯେଉଁ 6 ଦିନ ଭିତରେ ମୁଁ କମିଟା ଯଦି ଫୁଲଫିଲ୍ କରିଦେଲି, ତାହେଲେ ନିଶ୍ଚିତ ଭାବରେ ସେଟା ମୋ ପାଇଁ ଭାଏବୁଲ୍ ଏକ୍ଜାମ୍ ହେବ। ତ ସେଇ ସବୁ କମିକୁ ଦୂର କରିବା ପାଇଁ ମୋତେ 6 ଦିନ ମିଳିଛି, ନାହିଁ କି ମୋତେ ପାନିସମେଣ୍ଟ, ରାଇଟ୍?
ଆମେ ତେଣୁ ତାକୁ ପନିଶମେଣ୍ଟ ବୋଲି ନ ଭାବି ତାକୁ ଆମେ ଅପରଚ୍ୟୁନିଟି ବୋଲି ଭାବିବା ଉଚିତ ଏବଂ ସେଇ ଯେଉଁ କମି ଗୁଡ଼ିକୁ ଇମିଡ଼ିଏଟ୍ ଆଜିକାଲି ଭିତରେ ଖୋଜି ସେଇ ଚାପ୍ଟରକୁ ଫୋକସ୍ କରିକି ଯିବା ପାଇଁ ପଡ଼ିବ। ଏଇ ଥିଲା କିଛି ଗୁଡ଼ିଏ ଏକ୍ସପେରିଏନ୍ସ ମୋର, ଯେଉଁଗୁଡ଼ିକ ବି ସେୟାର କରିବାର ଥିଲା। ତେଣୁ ବର୍ତ୍ତମାନ ଆମେ ଯିବା ଟପିକ୍ ଉପରକୁ। ଆଜି ଆମେ ଯିବା 25 କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି ପ୍ରୋବାବୁଲ୍ କ୍ୱେଶ୍ଚନ୍ସ ASO ଏକ୍ଜାମର। So let's get going with this video to get started. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା ଆମେ। After the opening of two new metro lines, which city rank as the city with largest metro network in the world? ପୃଥିବୀର ସବୁଠାରୁ ବଡ଼ ମେଟ୍ରୋ ରେଲୱେ ନେଟୱାର୍କ କେଉଁଟା ନା ସାଙ୍ଘାଇ, ଯେଉଁଟାକି 831 କିଲୋମିଟର ଲମ୍ବର। ମୁଁ ଏଠି ସାଙ୍ଘାଇ ସିଟି, ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଥିବ ଯେ ସାଙ୍ଘାଇ କେଉଁଠି ନା ଏଇଟା ହେଉଛି ଚାଇନା ମ୍ୟାପ୍, ଠିକ୍ ଅଛି। ଚାଇନାର ଏଇଟା ହେଉଛି ବେଜିଂ କ୍ୟାପିଟାଲ, ଏଇଟା ହେଉଛି ସାଙ୍ଘାଇ, ଏଇଟା ହେଉଛି ହଂକଂ, ଠିକ୍ ଅଛି। ଏଇଟା ହେଉଛି ସାଙ୍ଘାଇ, ହେଉଛି ତାଙ୍କର largest metro network in the world, ପୃଥିବୀର ସବୁଠୁ ବେଶୀ ଲମ୍ବାର metro line. Then first women judge of the Supreme Court of Pakistan. Pakistan ସ୍ୱାଧୀନତା ପରଠାରୁ କୌଣସି ଓମେନ୍କୁ ବା କୌଣସି ସ୍ତ୍ରୀ ଲୋକକୁ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟର ଜଜ୍ କରାଯାଇ ନଥିଲା। ତ ରିସେଣ୍ଟଲି ଏଇ ବର୍ଷ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଜଜ୍ ହେଇଛନ୍ତି କିଏ? ଆୟେଶା ମଲ୍ଲିକ। ଦେନ୍ ଆମେ ନେକ୍ସଟକୁ ଯିବା। What was the name of the ninth edition of India Sri Lanka Navy Bilateral Maritime Exercise? March 7ରୁ March 10 ପର୍ଯ୍ୟନ୍ତ ଯେଉଁ ଇଣ୍ଡିଆ ଶ୍ରୀଲଙ୍କା ଭିତରେ ନାଭାଲ ଏକ୍ସରସାଇଜ ହେଇଥିଲା, ତା ନାମ ହେଉଛି ସ୍ଲିନେକ୍ସ ଏଟ୍ ଭାଇଜାଗ ଅର୍ ବିଶାଖାପାଟଣାମ। ମୁଁ କହି ରଖେ, ବିଶାଖାପାଟଣାମର ତିନିଟା ନାମ ଅଛି। ଗୋଟେ ହେଉଛି ଭାଇଜାଗପାଟଣାମ, ଠିକ୍ ଅଛି, ଭାଇଜାଗ ପାଟନାମ। ମୁଁ ସ୍ପେଲିଂଟା ହୁଏତ ଭୁଲ ଲେଖିଥାଇପାରେ, ଦେଖିବେ, ବଟ୍ ଭାଇଜାଗପାଟଣାମ, ବିଶାଖାପାଟଣାମ ଏବଂ ଆଉ ଗୋଟେ ହେଉଛି ୱାଲ୍ଟିୟର, WALTIER, Waltair. ତେଣୁ ତିନିଟା ନାମ ଅଛି, ଠିକ୍ ଅଛି। ୱାଲ୍ଟିୟରଟା ହେଉଛି ଇଂରେଜ ମାନେ ଦେଇଥିଲେ, ଏଇଟା ହେଉଛି ତାଙ୍କର ନ୍ୟାଚୁରାଲ ନାମ, ଯେଉଁଟାକି ଭାଇଜାଗ। ଦେନ୍ ଆଉ ଏଇଟା ଏବେ ଦିଆହେଇଛି ବିଶାଖାପାଟଣାମ। Then PM Modi inaugurated 12 kilometer long metro in which city recently? 2000 କେଉଁଠାରେ PM Modi 12 kilometre ଲଙ୍ଗର metro କ'ଣ କଲେ, ଇନାଗୁରେଟ୍ କଲେ ନା it is Pune metro. ପୁନେରେ ବି ଗୋଟେ ମେଟ୍ରୋ ହେଲା ଏବଂ 12 କିଲୋମିଟର ଲେନ୍ଥର ହେଇଛି। ଦେନ୍ ସାମର୍ଥ ଗୋଟେ ସ୍କିମ୍ର ନାମ, a special entrepreneurship promotion drive for women, ମାନଙ୍କ ପାଇଁ, sorry, it is women. MAN MEN ଭିତରେ ଡିଫରେନ୍ସ ତ ଆପଣ ଜାଣିଥିବେ, ଏଟାକୁ ୱିମେନ୍ ପଢ଼ାଯାଏ। Recently launched on 7th March by which ministry? ଏଇଟା ସାମର୍ଥଟା କାହାର ଗୋଟେ ସ୍କିମ୍ ନା ଏଇଟା ହେଉଛି MSME ମିନିଷ୍ଟ୍ରିର, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ଯେଉଁ ପ୍ରମୋସନ୍ ଡ୍ରାଇଭ୍, ତା ନାମ ଦିଆହେଇଛି ସାମର୍ଥ। ତେଣୁ ଏମିତି କ୍ୱେଶ୍ଚନ୍ ଆସିପାରେ, what is Samarth? ଏହା ଏକ କମ୍ପ୍ୟୁଟର ଅଟେ, ଏହା ଏକ ସ୍କିମ୍ର ନାମ ଅଟେ, ଏହା ଏକ କମ୍ପ୍ୟୁଟରର ନାମ ଅଟେ, ଏମିତି ସବୁ ବିଭିନ୍ନ ମୋବାଇଲ ଆପ୍ଲିକେସନର ନାମ ଅଟେ, ଏହିପରି ଥିବ। ଦେନ୍ ଆମେ ନେକ୍ସଟକୁ ଯିବା। Which is the highest civilian honour for women in India? ଠିକ୍ ଅଛି, ୱିମେନ୍ ମାନଙ୍କ ପାଇଁ ସବୁଠାରୁ ବଡ଼ ସିଭିଲିଆନ ଅନର କେଉଁଟା? It is Nari Shakti Puraskar. It is an annual award given by Ministry of Women and Child Development. Women and Child Development Ministry ଗୋଟେ ଆୱାର୍ଡ ଦିଏ, ସମ୍ମାନ ଦିଏ କାହାକୁ? ସ୍ତ୍ରୀ ଲୋକମାନଙ୍କ ପାଇଁ, ୱିମେନ୍ ମାନଙ୍କ ପାଇଁ। ଏଇଟା ହେଉଛି highest civilian honour for women. Then ଏଠି ତାହେଲେ ପଡ଼ିପାରେ ଯେ କେଉଁ ମିନିଷ୍ଟ୍ରି ଦିଏ ଏଇଟା, ଠିକ୍ ଅଛି। ବା ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, highest civilian honour for women in India କେଉଁଟା? Then on which date India began administration of COVID-19 vaccine? ଯେହେତୁ ଆମେ କୋଭିଡ଼-19 ରୁ ଏବେ ବି ମୁକ୍ତ ହେଇନାହୁଁ ତାର ପଞ୍ଜାରୁ, ତେଣୁ ୟା ଉପରେ କ୍ୱେଶ୍ଚନ୍ ଆସିବା ସ୍ୱାଭାବିକ। ସେଥିପାଇଁ ମୁଁ ପାଞ୍ଚ ସାତଟା କ୍ୱେଶ୍ଚନ୍ ଏଠି ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ପ୍ରଥମ ଦେଖନ୍ତୁ, ଭ୍ୟାକ୍ସିନ୍କୁ ଆଡମିନିଷ୍ଟ୍ରେସନ୍ କରାଯାଏ, ଲଗାଯାଏ ବା ଆମେ ଯଦି କହିବା ଗିଭ୍, ଏସବୁ ହେଇପାରିବନି, ସେଠି ଆଡମିନିଷ୍ଟ୍ରେସନ୍ ଲେଖିବା ପାଇଁ ପଡ଼ିବ। ତେଣୁ administration of COVID-19 vaccine କେବେଠୁ ଷ୍ଟାର୍ଟ ହେଲା ନା 16 ଜାନୁଆରୀ 2021 ମସିହାରୁ ପ୍ରଥମ କୋଭିଡ଼-19 ଭ୍ୟାକ୍ସିନ୍ ଆଡମିନିଷ୍ଟାର କରାଗଲା। ଦେନ୍ ମ୍ୟାନୁଫ୍ୟାକ୍ଚରର ଅଫ୍ କୋଭିସିଲ୍ଡ କିଏ? କୋଭିସିଲ୍ଡ, କୋଭାକ୍ସିନ୍, ଏହିପରି ଯେଉଁ ତିନି ଚାରିଟା ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ର କମ୍ପାନୀମାନଙ୍କର ବ୍ରାଣ୍ଡ ନେମ୍। ତେଣୁ ସେଇଗୁଡ଼ିକ ପରୀକ୍ଷାରେ ଆସିପାରେ ଯେଟା କିଏ ମ୍ୟାନୁଫ୍ୟାକ୍ଚରର। ତେଣୁ କୋଭିସିଲ୍ଡ ର ମ୍ୟାନୁଫ୍ୟାକ୍ଚରର କିଏ? Oxford AstraZeneca under licence by Serum Institute of India. ଏଇଟା ହେଉଛି ବାହାରର କମ୍ପାନୀ, ଏଇଟା ହେଉଛି ଇଣ୍ଡିଆର Serum Institute of India licence ନେଇକି କୋଭିସିଲ୍ଡ ତିଆରି କରୁଛି। ଦେନ୍ ଆମେ ନେକ୍ସଟକୁ ଯିବା। In this way Covaxin is a vaccine developed by which company? Covaxin କିଏ ତିଆରି କରିଛି? ଏହା ଡେଭଲପ୍ କରିଛି ଭାରତ ବାୟୋଟେକ୍। ସେହିପରି which vaccine manufactured by Doctor Reddy's Lab? It is Sputnik 5. ସେହିପରି ZyCoV D is a vaccine produced by Zydus Cadila. ଏବଂ Corbevax is a vaccine by which country? କର୍ବିଭ୍ୟାକ୍ସ ଭ୍ୟାକ୍ସିନ୍ଟା କିଏ ତିଆରି କରୁଛି? ଟେକ୍ସାସର children hospital, Texas children hospital ବୋଲି ହସ୍ପିଟାଲ ଅଛି ଟେକ୍ସାସରେ, ଆମେରିକାରେ, ଏବଂ Baylor's College of Medicine in Houston, ସେଇ ଆମେରିକାର, ଏବଂ ଡାଇନାଭେକ୍ସ ଟେକ୍ନୋଲୋଜି କାଲିଫର୍ଣ୍ଣିଆର। ଏଇ ତିନି ଜଣ ମିଶିକି କର୍ବିଭ୍ୟାକ୍ସ ଭ୍ୟାକ୍ସିନଟା ତିଆରି କରିଛନ୍ତି। ଠିକ ଅଛି। According to CoWIN dashboard, what is the total vaccination centers in India? Total କେତୋଟି ଭ୍ୟାକ୍ସିନେସନ୍ ସେଣ୍ଟର ଅଛି? 1,12,700 vaccination center, ଯେଉଁଠିକି ଗଭର୍ଣ୍ଣମେଣ୍ଟର 1,10,000, ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ପ୍ରାଇଭେଟର 2700। ତେଣୁ ଟୋଟାଲ ମିଶିକି 1,12,700ଟା ଭ୍ୟାକ୍ସିନେସନ୍ ସେଣ୍ଟର କରାହେଇଛି। What is the abbreviation of CoWIN? It is Covid Vaccine Intelligence Network. ଏଇଟା ନିଶ୍ଚୟ ମନେ ରଖିବା ପାଇଁ ପଡ଼ିବ ଆମକୁ, Covid Vaccine Intelligence Network. Then CoWIN is a web portal of which ministry? ଠିକ ଅଛି, ଏଇଟା ଏନ୍ଟା ସରି, କେଉଁ ମିନିଷ୍ଟ୍ରିର ଏଟା web portal? It is Ministry of Health and Family Welfare. ଏଟା ହେଉଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମିନିଷ୍ଟ୍ରିର ଗୋଟେ web portal. Then in how many language CoWIN portal is available? CoWIN ପୋର୍ଟାଲରେ କେତୋଟି ଭାଷାରେ ଆମକୁ ସେଠି କେତୋଟି ଭାଷାରେ କୋୱିନ୍ ପୋର୍ଟାଲକୁ ତିଆରି କରାଯାଇଛି, ଅର୍ଥାତ୍ କେତୋଟି ଭାଷାର ଲୋକ ତାହାକୁ ଦେଖିକି ପଢ଼ିକି ବୁଝିପାରିବେ? ନା 12ଟି ଲାଙ୍ଗୁଏଜରେ ଲେଖା ହେଇଛି। କୋୱିନ୍ ପୋର୍ଟାଲ 12ଟି ଭାଷାରେ ବାହାର କରାହେଇଛି ଏବଂ ସେ ଭାଷା ଗୁଡ଼ିକ ମୁଁ ଏଠି ଦେଇନି, ସେଟା ଆପଣ ନିଶ୍ଚୟ ଗୁଗୁଲ ସର୍ଚ୍ଚରେ ଯାଇକି ଦେଖିନେବେ, ନହେଲେ କାଳେ ନହେଲେ ପଡ଼ିଯାଇ ବି ପାରେ କେଉଁ କେଉଁ ଭାଷାରେ କୋୱିନ୍ ପୋର୍ଟାଲ ତିଆରି କରାହେଇଛି। Then on which date CoWIN portal was launched? କୋୱିନ୍ର ଯେଉଁ ପୋର୍ଟାଲ କେବେ ଲଞ୍ଚ କରାଗଲା? 16th ଜାନୁଆରୀ 2021। ଦେନ୍ ଆମେ ନେକ୍ସଟକୁ ଯିବା। Name the powerful storm system brought dust from Sahara desert to southern Europe. ୟୁରୋପର ଦକ୍ଷିଣ ଭାଗକୁ ଧୂଳି ବୋହିକି ଆଣିଥିବା ଗୋଟେ ପାୱାରଫୁଲ ଝଡ଼, ସାହାରା ଡେଜର୍ଟରୁ ଧୂଳି ବୋହି ଆଣିଥିଲା, ତା ନାମ କ'ଣ? ଏଠି ସେଲିଆ। ଆଉ ଏଇ ଯେଉଁ impact of the dust storm, a thick layer of dust covered Spain and Portugal, ଯାହାଫଳରେ କି ଚାରିଆଡ଼େ ମୋଟା ବହଳରେ ଗୋଟେ ଧୂଳି ଜମି ଯାଇଥିଲା, ସାହାରା ଡେଜର୍ଟର ଧୂଳି, ଏବଂ turned the skies red orange. ଠିକ ଅଛି, କମଳା ଏବଂ ଲାଲ କଲର ମିଶ୍ରିତ ରଙ୍ଗ ହେଇଯାଇଥିଲା ଆକାଶଟି ପର୍ତ୍ତୁଗାଲ ଏବଂ ସ୍ପେନରେ। ତା ନାମ ହେଉଛି ସେଲିଆ। ତେଣୁ ଏଇଟା କେମିତି କ୍ୱେଶ୍ଚନ୍ ଆସିପାରେ, Selia is a what ବା ସେଲିଆ କୋଉଠି କୋଉଠି ଦେଖା ହେଇଥିଲା? ଠିକ ଅଛି, ଏହିପରି ଦୁଇଟା କ୍ୱେଶ୍ଚନ୍ ଆସିପାରେ। Then name the place where a green triangle named after Mahatma Gandhi was inaugurated as a part of Azadi Ka Amrit Mahotsav to commemorate 75th year of India's independence. ତାହେଲେ ଏଠି କ'ଣ ଦିଆଗଲା ନା କୋଉ ଜାଗାରେ, କୋଉ ଦେଶରେ ରିସେଣ୍ଟଲି ଆଜାଦି କା ଅମୃତ ମହୋତ୍ସବ ଉତ୍ସବ ପରିପ୍ରେକ୍ଷୀରେ 75ତମ ଯେଉଁ ଆମେ ମନାଉଛୁ ଇଣ୍ଡିଆର ସ୍ୱାଧୀନତା, ଠିକ ଅଛି, ସ୍ୱାଧୀନତାର ଯେଉଁ 75ତମ ଆଜାଦି କି ଅମୃତ ମହୋତ୍ସବ ମନାଉଛୁ, ତାହାକୁ ମନେ ରଖିବା ପାଇଁ କେଉଁ ଜାଗାରେ ଗ୍ରୀନ୍ ଟ୍ରାଙ୍ଗେଲ ଗୋଟେ ଇନାଗୁରେଟ୍ କରାହେଇଛି ମହାତ୍ମା ଗାନ୍ଧୀଙ୍କ ନାଁରେ? ଏଟା ହେଉଛି ମାଡାଗାସ୍କାରର କ୍ୟାପିଟାଲ ଆଣ୍ଟାନାନାରିଭୋ। ଆଣ୍ଟାନାନାରିଭୋ ହେଉଛି କ୍ୟାପିଟାଲ ଅଫ୍ ମାଡାଗାସ୍କାର, ଯେଉଁଟାକି 16 ମାର୍ଚ୍ଚରେ ଇନାଗୁରେଟ୍ କରାହେଇଛି। ଠିକ ଅଛି, ମହାତ୍ମା ଗାନ୍ଧୀଙ୍କ ନାଁରେ ଗ୍ରୀନ୍ ଟ୍ରାଙ୍ଗେଲ। ଦେନ୍ ଆମେ ନେକ୍ସଟକୁ ଯିବା। The name of the new capital of Indonesia is Nusantara, ଯେଉଁଟାକି ବର୍ନିଓ ଆଇଲ୍ୟାଣ୍ଡରେ ଅଛି ଏବଂ ଇଣ୍ଡୋନେସିଆର ଗୋଟେ ବର୍ନିଓ ଆଇଲ୍ୟାଣ୍ଡ ଅଛି, ସେଇଠି ନୁସାନ୍ତାରା ବୋଲି ଗୋଟେ ଜାଗା, ସେଇଟାକୁ ନୂଆ କ୍ୟାପିଟାଲ ବନା ହେଇଛି ଇଣ୍ଡୋନେସିଆର, ଯାହାର କି ମାନେ ହେଲା, ନୁସାନ୍ତାରାର ମାନେ ହେଲା ଆର୍କିପେଲଗୋ। ଠିକ ଅଛି, ଆର୍କିପେଲଗୋ ହେଉଛି ଗୋଟେ ଜାଭାନିଜ ଭାଷା, ଅର୍ଥାତ୍ ଜାଭା, ସୁମାତ୍ରା, ବାଲି ଯେଉଁ ଦ୍ୱୀପ ଅଛି ଇଣ୍ଡୋନେସିଆର, ସେ ଜାଭାରେ ଯେଉଁ ତାଙ୍କର ଭାଷା ନୁସାନ୍ତାରା ମାନେ ହେଉଛି ଆର୍କିପେଲଗୋ। ଆର୍କିପେଲଗୋ ମାନେ ମୁଁ କହିଥିଲି ଛୋଟ ଛୋଟ ଆଇଲ୍ୟାଣ୍ଡ, ବହୁତ ଗୁଡ଼ିଏ ଆଇଲ୍ୟାଣ୍ଡକୁ ଯେତେବେଳେ ଲାଇନ୍ କିରି ଥାଏ, ବହୁତ ଥାଏ ଗ୍ରୁପରେ, ତାକୁ କୁହାଯାଏ ଆର୍କିପେଲଗୋ। ଆଉ ଏଟା ବି କୁହାହେଇଥିଲା ଗୋଟେ ଭିଡ଼ିଓରେ ଯେ ଇଣ୍ଡୋନେସିଆ ହେଉଛି ପୃଥିବୀର ସବୁଠାରୁ ବଡ଼ ଆର୍କିପେଲଗୋ। ଠିକ ଅଛି, ନେକ୍ସଟ ଯିବା। What is the name of the joint training exercise that is conducted between the armies of India and Uzbekistan in Yangiaryk, Uzbekistan? ଅର୍ଥାତ୍ ଉଜବେକିସ୍ତାନର ଗୋଟେ ଯେଉଁ ଜାଗା ୟାଙ୍ଗିଆରିକ୍, ସେଇଠାରେ ଇଣ୍ଡିଆ ଏବଂ ଉଜବେକିସ୍ତାନ ମଧ୍ୟରେ ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ ରିସେଣ୍ଟଲି ହେଲା। ତା ନାମ ହେଉଛି ଏକ୍ସ ଡାଷ୍ଟଲିକ୍ସ। Then who is the winner of the Abel Prize 2022? Abel ପ୍ରାଇଜ୍ଟା ମ୍ୟାଥମେଟିକ୍ସରେ ଦିଆଯାଏ। ଏ ବର୍ଷ କାହାକୁ ଦିଆଯାଇଛି? ଡେନିସ୍ ପାର୍ନେଲ ସୁଲିଭାନ। ଡେନିସ୍ ପାର୍ନେଲ ସୁଲିଭାନଙ୍କୁ ମିଳିଛି, ଯିଏକି ଆମେରିକାନ ମ୍ୟାଥମେଟିସିଆନ। ସେ ଏଇ ବର୍ଷ ଏବେଲ ପ୍ରାଇଜ୍ 2022 ପାଇଁ ପାଇଛନ୍ତି, ରାଇଟ୍? ଦେନ୍ ଆମେ ନେକ୍ସଟକୁ ଯିବା। Who has been appointed as the new chairperson of the IRDA, Insurance Regulatory and Development Authority of India, for 3 years term? 3 ବର୍ଷ ପାଇଁ। ଯେହେତୁ ଏଇଟା ଓଡ଼ିଆ ଲୋକ ଜଣେ ପାଇଛନ୍ତି, ତେଣୁ ଏଇଟା ମନେ ରଖିବାର ଅଛି ଆମକୁ ନିଶ୍ଚୟ। ଏବଂ ଇନ୍ସୁରାନ୍ସ, IRDA ହେଉଛି ଗୋଟେ ବଡ଼ ସଂସ୍ଥା, ଇନ୍ସୁରାନ୍ସ ରିଲେଟେଡ୍ ସଂସ୍ଥା ଏବଂ ଇନ୍ସୁରାନ୍ସ ପାଇଁ ସେ ଲ ବନେଇଥାଏ। ତ ତାଙ୍କ ନାମ ହେଉଛି ଦେବାଶିଷ ପଣ୍ଡା। Then on 14th March, Ministry of Forest, Environment, Climate Change announced the project for the rejuvenation of 13 major rivers in the country. ଠିକ ଅଛି। ତ ରିଜୁଭିନେସନ ମିନ୍ସ ପୁନର୍ନିର୍ମାଣ, ଅର୍ଥାତ୍ ତାଙ୍କୁ ଆଉଥରେ ପୁନର୍ଜନ୍ମ ଦିଆଯିବ, ଅର୍ଥାତ୍ ସଫା କରାଯିବ, ତାଙ୍କୁ ୱାଇଡ୍ କରାଯିବ, ଯୋଉଠି ଯୋଉଠି ଯାହା ପ୍ରୋବ୍ଲେମ୍ ଅଛି ନଦୀ ଗୁଡ଼ିକରେ ସେଇଗୁଡ଼ିକ କରାଯିବ, ସୋ that ecology ଉପରେ ଯେମିତି କିଛି ପ୍ରଭାବ ନ ପଡ଼େ। ତ ସେଇ ଯେଉଁ 13ଟି ନଦୀକୁ ହାତକୁ ନେଇଛି କିଏ? Forest, Environment, Climate Change Ministry 14 ମାର୍ଚ୍ଚରେ। ସେଇ ନଦୀ ଗୁଡ଼ିକର ନାମ କ'ଣ? ଝେଲମ, ଚେନାବ, ରବି, ବିସ୍, ସତଲେଜ, ଯମୁନା, ବ୍ରହ୍ମପୁତ୍ର, Deccan Peninsula rivers like Narmada, Godavari, Mahanadi, Krishna, Kaveri. ଆଉ ଇନଲାଣ୍ଡ ଡ୍ରେନେଜ କ୍ୟାଟାଗୋରୀ ଭିତରେ ଯାଉଛି ଲୁଣି। ଏଇ 13ଟା ନଦୀକୁ ହାତକୁ ନେଇଛନ୍ତି। ତାଙ୍କୁ କ'ଣ କରାଯିବ? ରିଜୁଭିନେଟ୍ କରାଯିବ, ଅର୍ଥାତ୍ ପୁନର୍ବିନ୍ୟାସ ଦିଆଯିବ। କ'ଣ କ'ଣ କରାଯିବ ଆପଣମାନେ ବୁଝିପାରୁଥିବେ। ଯେମିତି ଗଙ୍ଗା କ୍ଲିନ୍ ପ୍ଲାନ୍ କରାଗଲା, ସେମିତି ଏମାନଙ୍କୁ ବି କ୍ଲିନ୍ କରାଯିବ। ଠିକ ଅଛି ତାଙ୍କ। Then which prize is widely considered to be the Nobel Prize for water? କୋଉ ପ୍ରାଇଜଟାକୁ ନୋବେଲ ପ୍ରାଇଜ ବୋଲି କୁହାଯାଏ ଫର୍ ୱାଟର? ନା it is the Stockholm Water Prize, ଯୋଉଟାକି ନୋବେଲ ପ୍ରାଇଜ ଫର୍ ୱାଟର ବି କୁହାଯାଏ। The Stockholm International Water Institute ୟାକୁ ଦିଏ, has recently awarded the Stockholm Water Prize 2022 to whom? କାହାକୁ ଦେଇଛି, ଏଇଟା ଆମର ଜାଣିବା ଦରକାର। Professor Wilfred Brassart for his innovative works in evaluating environmental evaporation. କାହାକୁ ଦିଆଯାଇଛି ତାହେଲେ? ପ୍ରଫେସର ୱିଲଫ୍ରେଡ୍ ବ୍ରାଡସାଟ୍। ତାହେଲେ ପ୍ରଫେସର ୱିଲଫ୍ରେଡ୍ ବ୍ରାଡସାଟ୍କୁ କାହିଁକି ଏଇ ବର୍ଷ ଷ୍ଟକହୋମ ୱାଟର ପ୍ରାଇଜ୍ ମିଳିଛି? ନା ସେ ଯେହେତୁ ଏନଭାରମେଣ୍ଟାଲ ଏଭାପୋରେସନ ଉପରେ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଏଇ ବର୍ଷ ପାଇଁ 2022 ପାଇଁ ଷ୍ଟକହୋମ ୱାଟର ପ୍ରାଇଜ୍ ମିଳିଛି। ତ ଏଇଗୁଡ଼ିକ ଥିଲା ଆଜିକାର top 25 questions for coming ASO exam. ତ କେବଳ ଯେ ASO exam ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସେମିତି ନୁହେଁ। ପ୍ରକୃତରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଇଛି, ଏଗୁଡ଼ିକ ହୁଏତ ବର୍ଷେ ୱାନ୍ ଇୟର୍ ପାଇଁ, ମିନିମମ୍ ୱାନ୍ ଇୟର୍ ଏମାନଙ୍କର ଭ୍ୟାଲିଡିଟି, ଅର୍ଥାତ୍ ୱାନ୍ ଇୟର୍ ଭିତରେ ଯେତେ ଗୁଡ଼ିଏ ଏକ୍ଜାମ୍ ହେବ, ସେଇଗୁଡ଼ିକରେ ଏଗୁଡ଼ିକ ଆସିପାରେ। କାହିଁକି ନା 2022 ମସିହାର ତେଣୁ ଜାନୁଆରୀ ମାସ ପର୍ଯ୍ୟନ୍ତ ବା ଏଇ ଯେଉଁ ପ୍ରାଇଜ୍ ଗୁଡ଼ିକ ପୁଣି ଥରେ ନ ଦିଆଯିବା ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ କାରେଣ୍ଟ ଆଫେୟାର୍ସ ଭିତରେ ନିଆଯିବ। ତେଣୁ OSSCର ଯେଉଁ ଇଏ CGL exam ଆସୁଛି, ସେଇଟା ପାଇଁ ବି ଏଇଟା ବହୁତ ଦରକାର। ଗୋଟେ ଜରୁରୀ ସୂଚନା ଯେ OSSCର ଯେଉଁ CGL exam ଆସୁଛି, ତା ପାଇଁ ଗୋଟେ ଲାଇଭ୍ କ୍ଲାସ୍ କରିବା ପାଇଁ ଯାଉଛୁ ଏବଂ ସେଟା ରାତି 9ଟାରୁ 9:30 ପର୍ଯ୍ୟନ୍ତ 30 ମିନିଟ୍ର ଗୋଟେ କ୍ଲାସ୍ ହେବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ବା ଯେଉଁମାନଙ୍କର ଇଚ୍ଛା ଅଛି ଯେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଦେଖିବା ପାଇଁ, ସେମାନେ ନିଶ୍ଚୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନହେଲେ ଜାଣିପାରିବେନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁମାନେ ଯଦି ଜାଣିବା ପାଇଁ, ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ "Yes, we are interested." ତାହେଲେ ଆମେ ନିଶ୍ଚୟ କରିବା। କାରଣ ଯଦି ଭ୍ୟୁ ନ ଆସେ, ତାହେଲେ ସେଟା କରିକି କିଛି ଫାଇଦା ହେବନି, ଖାଲି ସମୟ ନଷ୍ଟ। So this was all that I have for today's video. Be a careerist and always be inside the culture of success. Thank you for watching.